ଆଉ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ ଇଏ?
ଆର ସେ 60,000, 70,000 ଡାଉନ୍ ପେମେଣ୍ଟ ଦେଲେ ବି।
ସବୁ ଫୋର୍ଡ଼ ଆଇକନ୍ ଅଛି, ଗାଡ଼ି ବି ଗୋଟେ ଆଇକନ୍ ପୁରା ସେଟ୍ କରିକି ଯାଇଛି। ଫାଇନାଲ୍ କେତେରେ ଦେବେ କହୁନାହାନ୍ତି? କ୍ୟାସ୍ରେ ତ ଯିବ।
ଏଇଟା ଫାଇନାଲ୍ 1,05,000 ହେଇପାରିବ।
ଇଏ ଆମର କେବେକାର ଅଛି?
ଏଇଟା ଅଛି 2021ର, 21 ଲାଷ୍ଟର।
ଆମେ ଯେଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା କେବେକାର ଅଛି?
ଏଇଟା ଅଛି 2021ର ଆମେଜ୍ ରହୁଛି।
21ର।
21 ଲାଷ୍ଟର।
ସ୍କୋଡ଼ା ରାପିଡ଼ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। କଳାଟା, ବ୍ଲାକ୍ କଲର୍ଟା ଆହୁରି ବଢ଼ିଆ ଦେଖାଯାଉଛି ବର୍ଷାରେ। ଡିଜେଲ୍ ଅଛି?
ଡିଜେଲ୍ ଅଛି।
ଟାଇଟାନିୟମ୍ ଡିଜେଲ୍ ଅଛି ନା କ'ଣ ଅଛି?
ଟିଟାନିୟମ୍ ଡିଜେଲ୍ ଅଛି।
ଗାଡ଼ି ଆମର କେଉଁ ଇୟର୍ ଅଛି?
ଏଇଟା ଅଛି 20ରେ ଅଛି।
20ର ନା? ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ସିଆଜ ଅଛି। ଡିଜେଲ୍ ସିଆଜ ନା କ'ଣ?
ନା, ପେଟ୍ରୋଲ, ଆଲଫା ମଡ଼େଲଟା ରହୁଛି।
ଦୁର୍ଗା ପୂଜା ପାଇଁ ଅଫର ଭିଡ଼ ଲାଗିଛି କେଉଁଠି? ଆରଟି ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ଆତିଶ ଭାଇ। ତାଙ୍କର ଆତିଶବାଜି ଦେଖେଇବେ ନା ନାହିଁ, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, କେମିତି ହାଲଚାଲ ଚାଲିଛି?
ଭଲ ଆଜ୍ଞା।
ପୂଜା ପାଇଁ କେତେ ବର୍ତ୍ତମାନ ଚଳଚଞ୍ଚଳ ଅଛି ଆରଟି ମୋଟର୍ସ?
ଭଲ ଅଛି।
ଭଲ, ପୁରା ରେଡ଼ି ତ ପୁରା?
ଆଜ୍ଞା।
କ'ଣ କ'ଣ ଅଫର ରହିବ ଭାଇ?
ଆମର ଆରଟିଓ ଓନରସିପ୍ ଆମେ କରିକି ଦେବୁ। ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ବି କରିକି ଦେବୁ, ପ୍ଲସ୍ ପ୍ରତି ଗାଡ଼ିରେ 10 ଲିଟର ଫୁଏଲ୍।
ମେନ୍ କଥା କୁହନ୍ତୁ, ରେଟ୍ କେମିତି ଅଛି?
ରେଟ୍ ବହୁତ ଭଲ ଅଛି।
ମନ ପାଇଯିବ ଲୋକ, ଖୁସି ନେଇଯିବେ ତ?
ଗାଡ଼ି କଣ୍ଡିସନକୁ ନେଇ ରେଟ୍ ବଢ଼ି ବହୁତ ଭଲ ଅଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମର ବାଟଟା କହିଦିଅନ୍ତୁ ଆତିଶ ଭାଇ।
ଆମର ଆସିବେ, ଜୟଦେବ ବିହାର ଆସିବେ। ଜୟଦେବ ବିହାର ଆସିଲା ପରେ ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲେ ଏକାମ୍ରକାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ରେ ଗୋଟେ କେଭା ରେଷ୍ଟୁରାଣ୍ଟ ଅଛି, ସେଇ ଗଳିରେ ଆପଣ ଆରଟି ମୋଟର ପାଇପାରିବେ। ନହେଲେ ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ବି ଦିଆହେଇଛି, ତା ଦେହରେ ଆରଟି ମୋଟର ମାରିଲେ ବି ପାଇଯିବେ, ନହେଲେ ମୋବାଇଲ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିକି ଆସିପାରିବେ।
ଆଉ ତଥାପି ଅସୁବିଧା ହେଉଛି, ଅଲରେଡ଼ି ନମ୍ବର ଦିଆଯାଇଛି। ଆପଣ ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ସଣ୍ଡେ ପୁରା ଫୁଲ୍ ଟାଇମ୍ ରହୁଛି।
ଅଫର୍ କ'ଣ କ'ଣ ରହିବ ଅଲରେଡ଼ି ବି ଜାଣିଦେଲେ। ଗାଡ଼ିର ସବୁ ରେଟ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ମିଳିବ। ପାର୍କରେ ଆପଣଙ୍କୁ ସାର୍କ ବି ଦେଖିବା ପାଇଁ ମିଳିବ।
ଆଜ୍ଞା।
କି ଏଠି ଆପଣ ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ବ୍ଲାକ୍ କଲର୍ ଅଛି, ଫିଏଟ୍ ଆଭେଞ୍ଚୁରା ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
ଗାଡ଼ି ମାଇଲେଜ 14-15 ଆସିବ?
12-13 ଭିତରେ ଆସିବ।
12-13 ଆସିବ, କିନ୍ତୁ ପାୱାରଫୁଲ୍ ରହିବ।
ପାୱାରଫୁଲ୍।
ବଡି ଷ୍ଟ୍ରଙ୍ଗ ରହିବ।
ଆଜ୍ଞା।
ଗାଡ଼ି କେବେକାର?
2016ର, ସିଙ୍ଗଲ ଓନର।
ସିଙ୍ଗଲ ଓନର। ଗଡ଼ିଛି କେତେ?
90,000।
କେତେ ରେଟ୍ ଅଛି?
3,50,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ ଆଉ।
3.50। ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ସ୍ପେୟାର ପାର୍ଟ କିଛି ଲାଗିବ?
ନା, ସବୁ ଆଭେଲେବଲ୍।
ଓନରସିପ୍ କେତେ ଦିନ ଲାଗିବ ଭାଇ?
ଓନରସିପ୍ ଆମର 8ରୁ 10 ଦିନ ଲାଗୁଛି।
10 ଦିନ ଭିତରେ ହେଇଯିବ। ଫାଇନାନ୍ସ ଅଲ୍ ଓଭର ଓଡ଼ିଶା?
ହଁ, ହେଇପାରୁଛି, କିନ୍ତୁ ସେ ଗାଡ଼ି ଉପରେ ହେଇପାରିବନି।
ସେଇଟା ହେଇପାରିବନି, ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରିକି ନେଇକି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ମେକାନିକ୍ ଆପଣ ଆଣି ଗାଡ଼ି ଦେଖେଇ ବି ନେଇକି ଯାଇପାରିବେ, ଡାଇରେକ୍ଟ ସେଲ୍ ବି କରିପାରିବେ।
ଆଜ୍ଞା।
ସବୁ ସିଷ୍ଟମ୍ ଅଛି, କିନ୍ତୁ ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ, କାରଣ ଭିଡ଼ିଓରେ ଗାଡ଼ି ଦେଖିବା, ଆକ୍ଚୁଆଲି ଗାଡ଼ି ଦେଖିବା, ଆପଣଙ୍କୁ ବହୁତ ଡିଫରେନ୍ସ ରହିବ। ଗାଡ଼ି ଚଲେଇବେ, କଣ୍ଡିସନ୍ ଦେଖିବେ, ଏସି ହେଇଗଲା, ଗିଅର ବକ୍ସ, ଷ୍ଟେରିଂ ହେଇଗଲା, କ୍ଲଚ୍, ବ୍ରେକ୍, ଆପଣଙ୍କର କହିବା ଆମ ସସ୍ପେନ୍ସନ୍ କେନ୍ଦ୍ର, ସବୁ ଜିନିଷ ଦେଖିବେ, ତାପରେ ଆଗକୁ ପ୍ରୋସିଡ଼ କରିବେ। ଟୟୋଟାର କରୋଲା ଅଛି, ଡିଜେଲ?
କୋରୋଲା ଅଲ୍ଟିସ୍, ଡିଜେଲ।
ଡିଜେଲ ଅଛି। ଇଏ ଆମର ମାଇଲେଜ ସାଙ୍ଗକୁ ପରଫର୍ମାନ୍ସ ବି ଜବରଦସ୍ତ।
ଆଜ୍ଞା।
ଗାଡ଼ି କେବେକାର?
2013 ମାର୍ଚ୍ଚର।
13 ମାସ, ଫାଷ୍ଟ ଓନର୍ ଅଛି?
Single owner.
ଗାଡ଼ି ଗଡ଼ିଛି କେତେ?
85,000।
ଇଏ ରେଟ୍ କେତେ ଅଛି?
3,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଗାଡ଼ି ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି କାମ ନାହିଁ।
ଇଏ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ମିନିମମ୍ ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା ଭିତରେ।
ଲକ୍ଷ ଟଙ୍କା।
70-80 ହଜାର।
2 ବର୍ଷ ଖଣ୍ଡେ, 2.5 ବର୍ଷ ଫାଇନାନ୍ସ ହେବ?
2.5 ବର୍ଷ, 3 ବର୍ଷ ଭିତରେ।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ, ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ଅଛି?
ଇନ୍ସୁରାନ୍ସ ଯଦି ନଥିବ, ଆମେ ତାହେଲେ ଥାର୍ଡ଼ ପାର୍ଟି ହିଁ ପ୍ରୋଭାଇଡ଼ କରିଦେବୁ।
ମାଣ୍ଡାଟୋରି ଥାର୍ଡ଼ ପାର୍ଟି ରହୁଛି, ଆପଣ କିଛିଟା ମିଶାଇ ଦେଲେ ହେଇଯିବ।
ଆଜ୍ଞା।
ତା ଆଗରେ ଆପଣ ଦେଖିପାରୁଥିବେ ଅଛି ଆମର ଏସ୍ପ୍ରେସୋ, ବଢ଼ିଆ କଲର୍ ଅଛି, ଅରେଞ୍ଜ କଲର୍, ମାନୁଆଲ୍ ଏସ୍ପ୍ରେସୋ ଅଛି ଆମର 1000 VXI ନା କ'ଣ ଅଛି?
VXI।
VXI, three cylinder, mileage ଧରିକି 17-18।
ଆଜ୍ଞା।
ଇଏ ଆମର କେବେକାର ଅଛି?
ଏଇଟା ଅଛି 2021ର, 21 ଲାଷ୍ଟର।
21 ଲାଷ୍ଟ, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି, 37,000 ଗାଡ଼ି କିଲୋମିଟର ରନିଂ ହେଇଛି।
ଇଏ ରେଟ୍ କେତେ ଅଛି?
ରେଟ୍ ଅଛି 3,80,000।
21ର 3 80?
ସରି, 4,30,000।
4.30।
ଆଜ୍ଞା।
ସେତିକି ହେବ ଯେତିକି କହିଲି ଫାଷ୍ଟ?
ଦେଖିବା, ଚେଷ୍ଟା କରିବା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ମିନିମମ୍ ଲକ୍ଷେ ଟଙ୍କା।
ଆଉ ଆମର କହିବା ଫାଇନାନ୍ସ ଲାଗୁଛି 2-3 ଦିନ?
ଯଦି ଲୋକାଲ୍ ଡକୁମେଣ୍ଟ ହେଇଥିବ, ତାହେଲେ ଆପଣ 2ରୁ 3 ଦିନ। ଯଦି ଆମର ଲୋକେସନରୁ ଯଦି 100 କିଲୋମିଟର ପରେ ଯଦି ଆପଣଙ୍କର ହେଇଥିଲା, ମ୍ୟାକ୍ସିମମ୍ 7 ଦିନ।
ଆଉ ଫାଇନାନ୍ସ କଲାବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇ ସବୁ ଜିନିଷ ବୁଝି ଦିଅନ୍ତୁ। ବାରମ୍ବାର ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ କହୁଛି। ଭଲ ଭିଡ଼ିଓ ଅଧା ଦେଖୁଛନ୍ତି, କିଏ ସ୍କିପ୍ କରିଦେଉଛନ୍ତି, କିନ୍ତୁ ସବୁ ଡିଟେଲ୍ସରେ କଭର୍ କରାହେଉଛି। ଆପଣ ଲାଷ୍ଟ ଫାଷ୍ଟ ଦେଖିଲେ, ଫାଷ୍ଟରୁ ଲାଷ୍ଟ ଦେଖିଲେ, ଓଲଟା କହିଦେଲି, ଫାଷ୍ଟରୁ ଲାଷ୍ଟ ଦେଖିଲେ ସବୁ ଜିନିଷ ବୁଝିପାରିବେ। ଆଉ ସବୁ ଜିନିଷ ପଚାରି ଦିଅନ୍ତୁ ଯେଉଁଟା କୋଶ୍ଚିନ୍ ଆସୁଛି ଆପଣଙ୍କ ମନରେ। ଏଠି ଆପଣଙ୍କର ଏପଟ ସାଇଡ଼୍ରେ ଦେଖିପାରୁଥିବେ ଅଛି ଫୋର୍ଡ଼ ଫିଗୋ, ଡିଜେଲ୍ ଅଛି?
ଫିଗୋ ଡିଜେଲ ଅଛି।
White colour?
White colour.
ଗାଡ଼ି କେତେ ବର୍ଷ ହେଲାଣି ଏଇଟା?
ଗାଡ଼ି ଅଛି 2016ର।
16ର?
ଆଜ୍ଞା।
Single owner?
Single owner, ସରି, ସେକେଣ୍ଡ ଓନର୍ ଅଛି।
ରନିଂ?
90,000 କିଲୋମିଟର।
ମାଇଲେଜ୍ କେତେ ଯାଉଛି?
ମାଇଲେଜ 20।
90,000 ଜେନୁଇନ୍ ଚାଲିଛି?
ଜେନୁଇନ୍।
ସେକେଣ୍ଡ ଓନର୍, ରେଟ୍ କେତେ ଅଛି ଭାଇ?
ଏଟାର 3,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
କେତେ ହେଉଛି?
ଫାଇନାନ୍ସ ଆପଣ 70ରୁ 80 ହଜାର ଡାଉନ୍ ପେମେଣ୍ଟ।
ମେନ୍ କଥା କୁହନ୍ତୁ ଭାଇ, କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି।
ଲୋକ ନେବେ ଯେମିତି ଭାଇ ଆମର ଦଶହରା ଦିୱାଲିରେ ବୁଲିବେ, ଗାଡ଼ି ଯେମିତି ବାଟରେ କୋଉଠି ଠିଆ ନ
ଆମ ପାଖରୁ ଯେକୌଣସି ଗାଡ଼ି ନିଅନ୍ତୁ, ଆଖି ବୁଜିକି ଆପଣ
କାରଣ ଦେଖନ୍ତୁ, ଦଶହରା ଦିୱାଲି କିଏ ସାଙ୍ଗସାଥିମାନଙ୍କୁ ନେଇକି ଯିବ, କିଏ ଫ୍ୟାମିଲି ମାନଙ୍କୁ ନେଇକି ଯିବ, କିଏ ସମାନ ସ୍ପେଶାଲକୁ ନେଇକି ଯିବ, ବୁଝୁଛନ୍ତି ନା ନାଇଁ? ଗାଡ଼ି ଯେମିତି ନ ରହିବ କି ଆମର କହିବା ଇଏ ନ ହେବ।
ନା।
ଯେମିତି ହେଲା କି ଆଉ ଆମର କହିବା ଫାଇନାଲ୍ ଯଦି କ୍ୟାସ୍ ନେବେ, କେତେ ଆସିବ ଭାଇ ଏଇଟା?
ଫାଇନାଲ୍ ଏଇଟା ଆସିଯିବ 3 ଲକ୍ଷ ଟଙ୍କା।
3 ଲକ୍ଷରେ ହେଇଯିବ। ତା ପାଖରେ ଇଅନ୍ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଆକୁ କେତେ ବର୍ଷ ହେଲାଣି?
ଏଇଟା 2018ର, ସିଙ୍ଗଲ ଓନର୍ ଅଛି।
ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ଅଛି ଏରା।
ଏରା ଅଛି। ଗାଡ଼ି କେମିତି ଅଛି ଭାଇ?
ଗାଡ଼ି ମାତ୍ର 28,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଗାଡ଼ି ରେଟ୍ କେତେ ଅଛି ଭାଇ?
2,90,000।
ସିଙ୍ଗଲ ଓନର୍ ଅଛି?
Single owner.
Insurance ଅଛି ନା କରା?
ସବୁ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷ ଟଙ୍କା।
ଲକ୍ଷ ଟଙ୍କାରେ ହେଇଯିବ ନା?
70-80 ହଜାର ଟଙ୍କା ଦିଅନ୍ତୁ, ପାଖାପାଖି କରେ ହେଇଯିବ।
70-80 ହଜାର।
ଆଜ୍ଞା।
ଆଉ ଗାଡ଼ି ଭାଇ କିଛି ଏକ୍ସଟ୍ରା ଖର୍ଚ୍ଚ?
କିଛି କାମ ନାହିଁ।
3 ବର୍ଷ ଫାଇନାନ୍ସ ହେବ?
3 ବର୍ଷରୁ ନା, ଏଇଟା 4 ବର୍ଷ ଯାଏ ବି କରିହେବ।
4 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଧରିକି ଚାଲନ୍ତୁ, 14 ଷ୍ଟାର୍ଟିଂ ହେଉଛି ରିଡ୍ୟୁସିଂରେ।
ରିଡ୍ୟୁସିଂରେ 14, ସେଇଟା ଫ୍ଲାଟ୍ରେ ଆପଣ 7.5 ରହୁଛି।
ଆଉ ଆମର କହିବା ତଥାପି ଭାଇ ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ହଁ।
କ୍ୟାସ୍ ନେଲେ ସେମ୍
ଯଦି କ୍ୟାସ୍ ନେଲେ ସେମ୍ ଡେ ନୁହଁ ତ 2 ଘଣ୍ଟା ବି ବେଳ ପାଇଲେ ବି ନେଇକି ଯାଇପାରିବେ।
ଆଉ ଡେଲିଭରି କ'ଣ କ'ଣ ଗାଡ଼ିରେ କରୁଛନ୍ତି?
ୱାସିଂ କରୁଛୁ, ପଲିସ୍ କରୁଛୁ।
ଘଣ୍ଟା ଖଣ୍ଡେ ଲାଗିବ ଆଉ?
ଆଜ୍ଞା।
କ୍ୟାସ୍ ନେଲେ।
ଆଜ୍ଞା।
ତାପରେ ଆପଣ ସିଲଭର କଲର୍, ପାଣି ପଡ଼ିଛି, ବହୁତ ବଢ଼ିଆ ଦେଖାଯାଉଛି, ନାଇଁ କି?
ଆଜ୍ଞା।
ଟାଇଟାନିୟମ୍ ଡିଜେଲ୍ ଅଛି ନା କ'ଣ ଅଛି?
ଟିଟାନିୟମ୍ ଡିଜେଲ୍ ଅଛି।
ଗାଡ଼ି ଆମର କେଉଁ ଇୟର୍ ଅଛି?
ଏଇଟା ଅଛି 2021ର।
ମେଜର ଡେଣ୍ଟିଂ ଫେଣ୍ଟିଂ କେଉଁଠି ନାହିଁ ନା?
ନା, କିଛି ନାହିଁ।
21ର? ଆଉ 20ର ନା?
ସରି, 20ର ଅଛି।
କିନ୍ତୁ ଆପଣ ଟଚ୍ ସ୍କ୍ରିନ୍ ଡିସପ୍ଲେ ଦେଖିବାକୁ ମିଳିବ?
ସବୁ ଅଛି।
ଇଏ ଗଡ଼ିଛି କେତେ?
40,000।
40,000?
40,000 ନା 45,000 ଭିତରେ ରନିଂ ହେଇଛି।
ରେଟ୍ କେତେ ଅଛି ଭାଇ 20ର?
ଏଇଟା 6,20,000 ପ୍ରାଇସିଂ ଅଛି।
6.20?
ଆଜ୍ଞା।
ଯଦି ଦେଖନ୍ତୁ ଇଏ ଭାଇ ସେତେବେଳେ କେତେ, 11-12 ଆସୁଥିଲା ବୋଧେ?
ଏଇଟା ପାଖାପାଖି 13, 13.5।
ଏଇ ମଡ଼େଲ ଅଛି, ଟପ୍ ମଡ଼େଲ ଡିଜେଲଟା।
ଆଜ୍ଞା।
ଆଉ ଆପଣ ସନରୁଫ୍ ଛାଡ଼ି ସବୁ ଫିଚର୍ ମିଳିବ ଯଦି ନେବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ଗାଡ଼ିର ଏତେ କମ୍ ପ୍ରାଇସିଂ ଦେଖିବା ପାଇଁ ମିଳିବନି ଯଦି ଆପଣଙ୍କର ଗାଡ଼ି କମ୍ପାନୀ ପଳେଇଛି, ନହେଲେ ଇଏ 7.5 ଲକ୍ଷ ଟଙ୍କା ଖଣ୍ଡେ ଆସିଥାନ୍ତା। 6 କୋଟିରେ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା ଲାଗିବ।
ସିବିଲ୍ ଭଲ ଥିଲେ ଲକ୍ଷେ ଟଙ୍କା, ନହେଲେ ନର୍ମାଲ ଫାଇଲରେ ଆପଣ 1.5 ଲକ୍ଷରୁ 1,80,000 ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ହେଇଯିବ। ଗାଡ଼ି ଭାଇ ଅଏଲ୍ ଫଏଲ୍ ଲୋକ ଚେଞ୍ଜ କରିବେ ନା ସିଷ୍ଟମ୍ କ'ଣ ଅଛି?
ଦେଖିବା, କଥାବାର୍ତ୍ତା ହେଲା ପରେ।
ଅନ୍ ଡିଟେଲ୍ ବସିକି କଥା ହେବେ। ଆଉ ଆପଣ ଜାଗା ଉପରକୁ ଆସିବାକୁ ଚେଷ୍ଟା କରନ୍ତୁ। ଆପଣ ଏଠି ଫୋନ୍ରେ କହିବେ ଭାଇ ଫାଇନାଲ୍ କରନ୍ତୁ, କଣ୍ଡିସନ୍ କେମିତି ଜାଣିବେ? ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଗୋଟେ କାହାକୁ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଆପଣ ସବୁ ଜିନିଷ କ୍ଲିୟର୍ କରୁଛି। ଦେଖନ୍ତୁ, କାହିଁକି ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ ଆପଣ କହିବା ବହୁତ ଫ୍ୟାକ୍ଟର ଥାଏ ଦେଖିକି ନେବା ପାଇଁକା। ଆପଣ ସେଇଟା ଧ୍ୟାନରେ ରଖିକି ଗାଡ଼ି ଚୁଜ୍ କରନ୍ତୁ। ଆଉ ଯେଉଁଟା ଫ୍ୟାମିଲି ରିକ୍ୱାରମେଣ୍ଟ ରହୁଛି, ପେଟ୍ରୋଲ ଡିଜେଲ ସବୁ ଭେରିଏଣ୍ଟର ଦେଖିବା ପାଇଁ ମିଳିବ। ଆପଣ ଭଡ଼ା ଲଗାଇବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ପାଇଁ ଚାହୁଁଛନ୍ତି, ରନିଂ ଅଧିକ ଅଛି, ହାଇୱେରେ ଚଲାଉଛନ୍ତି, ସିଟି କଣ୍ଡିସନରେ ଚଲାଉଛନ୍ତି, ସେଇ ହିସାବରେ ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଯେମିତି ପଇସାଟା ଉଠେଇ ପାରିବେ ସେ ଗାଡ଼ିର ଯେତିକି ଟଙ୍କା ଇନଭେଷ୍ଟ କରିବେ। ଏଠି ଆପଣ ସୁଇଫ୍ଟ ଅଛି, ପେଟ୍ରୋଲ, ସ୍ପଏଲର ଫଏଲର ଲାଗିଯାଇଛି, VXI petrol ଅଛି ନା?
ହୁଁ, VXI ଅଛି।
କେଉଁ ଇୟର୍ ଅଛି ଭାଇ ଏଇଟା?
2017ର।
17। କେତେ 40-50 କେତେ ଚାଲିଛି?
60,000 ପାଖାପାଖି ଚାଲିଛି।
60,000। ମାଇଲେଜ ଧରିକି ଚାଲନ୍ତୁ 16-17। ଏ 1200 ସିସି, ଆପଣ ମାଇଲେଜ ଠିକ୍ ଠାକ୍ ଦେବ, କିନ୍ତୁ ଆପଣଙ୍କର ଡିଜେଲ ଗୋଟେ ମାଇଲେଜ କମ୍ ଆସିବ, କିନ୍ତୁ ମେଣ୍ଟେନାନ୍ସ ଫ୍ରି ରହିବ।
ଆଜ୍ଞା।
ବ୍ୟାଟେରୀ ଭଲ ଅଛି?
ସବୁ ଅପଡେଟ୍।
ଥରକ ଷ୍ଟାର୍ଟ ହେଇଯିବ?
ଆଜ୍ଞା।
କେତେ ରେଟ୍ ଅଛି?
4,60,000 ପ୍ରାଇସ୍ ଅଛି।
ଏ ଡିମାଣ୍ଡ ପେଟ୍ରୋଲ ନା ବଢ଼ିଲାଣି, ଓଲଟା ହେଇଗଲାଣି ନା? ଆଗରୁ ଡିଜେଲ ଡିମାଣ୍ଡ ଥିଲା, ଏବେ ପେଟ୍ରୋଲ ଡିମାଣ୍ଡ ହେଇଗଲାଣି। ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବି।
ହେଇଯିବ। ତା ପାଖରେ ଆମର ଡିଜେଲ ଡିଜାୟାର ଅଛି, ଦେଖିପାରୁଥିବେ, VDI model ଅଛି।
ଆଜ୍ଞା।
କେଉଁ ଇୟର?
ଏଇଟା 2014 ଡିସେମ୍ବର।
14 ଡିସେମ୍ବର। ଗଡ଼ିଛି?
70,000 ପାଖାପାଖି।
Owner single owner?
Single owner.
ଇଏ କେତେ ପ୍ରାଇସିଂ ଅଛି?
4 ଲକ୍ଷ ଟଙ୍କା।
ଇଞ୍ଜିନ୍ ଭଲ ଅଛି?
ଗାଡ଼ି ଭଲ ଅଛି।
ସସ୍ପେନ୍ସନ୍, କ୍ଲଚ୍?
ସବୁ ଅପଡେଟ୍ ଅଛି।
ବାଟରେ ଠିଆ ବନ୍ଦ?
ନା।
ଆଉ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ ଇଏ?
ଆର ସେ 60,000, 70,000 ଡାଉନ୍ ପେମେଣ୍ଟ ଦେଲେ ବି।
ସର୍ଭିସିଂ କଷ୍ଟ 4,000, 2,500, 3 ତା 4,000 ଖଣ୍ଡେ ଧରିକି ଚାଲନ୍ତୁ।
ମ୍ୟାକ୍ସିମମ୍ 4,000 ଟଙ୍କା।
ଡିଜେଲ ଗାଡ଼ି ଯେହେତୁ।
ଆଉ ଆପଣଙ୍କର ମେଜର ଖର୍ଚ୍ଚ କିଛି ନାହିଁ ତ ଭାଇ?
ନା, ଗାଡ଼ିରେ କିଛି କାମ ନାହିଁ।
ମେଜର ଖର୍ଚ୍ଚ ନାହିଁ। ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି। ନାନୋଟା କ'ଣ ଅଛି ଭାଇ?
ନାନୋଟା ତ ଅଲମୋଷ୍ଟ ଫାଇନାଲ୍ ହେଇକି ଅଛି।
କେତେ ଫାଇନାଲ୍ ହେଲା?
ଏଇଟା ଲକ୍ଷେ 30 ପାଖାପାଖି ଫାଇନାଲ୍ ହେଇଛି। ଟୁଇଷ୍ଟ ଅଛି, ନାନୋର ଟୁଇଷ୍ଟ ମଡ଼େଲ୍ ଅଛି, 2016।
AC model.
ଆଜ୍ଞା।
ଆଉ ଆପଣଙ୍କର ପୁରା ଦେଖିପାରୁଥିବେ, କଲର୍ଟା ପୁରା ଜାମୁକୋଳି ଅଛି। ବର୍ଷା ଦିନେ ଜାମୁକୋଳି ପୁରା ଫୁଲ୍। ଇଏ କଲର୍ ବି ପୁରା ନଙ୍ଘା ଦେଖା।
ମାତ୍ର 28,000 ଗାଡ଼ି କିଲୋମିଟର ରନିଂ ହେଇଛି।
28,000। ମାଇଲେଜ 28, 25?
ମ୍ୟାକ୍ସିମମ୍ 22-23 ଧରିକି ଚାଲନ୍ତୁ।
22-23 ଆସିବ। ଛୋଟ ଗାଡ଼ି, କିନ୍ତୁ କଲର୍ଟା ବଢ଼ିଆ ଅଛି।
ଆଜ୍ଞା।
ତା ଆଗରେ ଦେଖିପାରୁଥିବେ, ଆମର ଅଛି ଆମେଜ୍ ଏସ୍ ଡିଜେଲ।
ଆଜ୍ଞା।
କେଉଁ ଇୟର୍ ଅଛି?
2017ର।
17ର।
ଆଜ୍ଞା।
ରନିଂ କେତେ ହେଇଛି ଡିଜେଲ ଗାଡ଼ି?
ରନିଂ ହେଇଛି ପାଖାପାଖି ଏଇଟା 80,000 ପାଖାପାଖି ଗାଡ଼ି ରନିଂ ହେଇଛି।
Single ଡିଜେଲ ଏସ୍ ମଡ଼େଲ, ମାଇଲେଜ 20-21?
70-80 ହଜାର ଭିତରେ ରନିଂ ହେଇଛି। 20 ପ୍ଲସ୍ ରହିବ।
ଏ ରେଟ୍ କେତେ ଆସିବ?
3.5 ଲକ୍ଷ ଟଙ୍କା ଅଛି।
ଏ ଗାଡ଼ି କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଆଉ କିଛି ଆମର କହିବା ଏକ୍ସଟ୍ରା ଖର୍ଚ୍ଚ?
ନା।
ସସ୍ପେନ୍ସନ୍, ବୁସ୍ ଫୁସ୍?
ସବୁ ରେଡ଼ି ଅଛି। ଯେଉଁଠି ଆମେ କେଉଁଠି ଟଚଅପ୍ ଫଚଅପ୍ ଥିବ ଯଦି ଆମେ କରିକି ଦେବୁ, କଷ୍ଟମର ଉପରେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ।
Down payment?
Down payment ଏଇ ଗାଡ଼ିରେ ଆପଣ ଧରିକି ଚାଲନ୍ତୁ, 60-70 ହଜାର ଧରିକି ଚାଲନ୍ତୁ।
ଆଉ ଆମର କହିବା ଫାଇନାନ୍ସ, ଯଦି ଦୂରରୁ ଯେଉଁମାନେ ଆସୁଛନ୍ତି, ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଅନଲାଇନ୍ ଡକୁମେଣ୍ଟ ପଠେଇକି ଭେରିଫାଇ କରାଇ ପାରିବେ ଯେ ଫାଇନାନ୍ସ ହେବ କି ନାହିଁ। ଆଉ ଆପଣ ଯେତିକି ଡିପି ଦେବେ, ତା ଭିତରେ ଫାଇନାନ୍ସ ହେବ ନା ନାହିଁ। ସ୍କୋଡ଼ା ରାପିଡ଼ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। କଳାଟା, ବ୍ଲାକ୍ କଲର୍ଟା ଆହୁରି ବଢ଼ିଆ ଦେଖାଯାଉଛି ବର୍ଷାରେ। ଡିଜେଲ୍ ଅଛି?
ଡିଜେଲ୍ ଅଛି।
ଡିଜେଲ୍ ଆପଣଙ୍କର 1.6।
2012 ଡିସେମ୍ବର ଗାଡ଼ି ଆଉ।
ମାଇଲେଜ୍ ବଢ଼ିଆ ଆସିବ। ଖର୍ଚ୍ଚ କିଛି ନାହିଁ ତ?
ଗାଡ଼ି ପୁରା ଅପଡ଼େଟ୍ ଅଛି, ପୁରା ଜେନୁଇନ୍ ଚାଲିଛି, 52 ନା 53।
ଥଣ୍ଡା, ଜ୍ୱର, ଛିଙ୍କ, କାଶ?
କିଛି ନାହିଁ।
କିଛି ନାହିଁ ତ?
କିଛି।
ଟନିକ୍ ଫନିକ୍ ଲାଗିବନି?
କିଛି ଲାଗିବନି।
କେତେ ରେଟ୍ ଅଛି?
ଏଇଟା 2,90,000।
290। Down payment?
ଏଇଟା କ୍ୟାସ୍ରେ ଯାଇପାରିବ, ଫାଇନାନ୍ସ।
ଫାଇନାନ୍ସ 290ରେ ଅଛି। କେବେକାର ଥିଲା ଭାଇ?
2012 ଡିସେମ୍ବର ହେଇଥିବାରୁ ଫାଇନାନ୍ସ ହେଇପାରିବ।
2012, କିନ୍ତୁ ଓଡି ନମ୍ବର ଅଛି।
ହଁ।
ଆର ଇନ୍ସୁରାନ୍ସ ଅଛି?
ସବୁ ଅପଡ଼େଟ୍ ଅଛି। ନଥିଲେ ତ ଆମେ ତ ଥାର୍ଡ଼ ପାର୍ଟି ତ ପ୍ରୋଭାଇଡ଼ କରିକି ଦେଉଛୁ।
ଏ ଆମର ଭେଣ୍ଟୋ ଚକୋଲେଟ୍ କଲର୍ ଅଛି, ବାଲେଶ୍ୱର ଗାଡ଼ି, 7672 ନମ୍ବର ଅଛି। ଆଉ ଆମର କହିବା ଫଗ୍ ଲାଇଟ୍ଟା ଲଗେଇଦେବେ?
ହଁ, କରିକି ଦେବା।
ଗାଡ଼ି ଡିଜେଲ ବାଲା?
ଡିଜେଲ।
ଇଏ ଆମର ହାଇଲାଇନ୍ ଡିଜେଲ ନା କ'ଣ ଅଛି?
ଏଇଟା ଅଛି, ହାଇଲାଇନ୍ ଅଛି।
ଆଉ ଗାଡ଼ି ଆମର କେତେ ବର୍ଷ ହେଲାଣି?
ଏଇଟା ଅଛି 2015 ଲାଷ୍ଟର।
15 ଲାଷ୍ଟର।
ହୁଁ।
ରେଟ୍?
ରେଟ୍ 4 ଲକ୍ଷ ଟଙ୍କା।
ଚାଲିଛି କେତେ?
ଚାଲିଛି 70,000 ପାଖାପାଖି ଚାଲିଛି।
ଦେଖନ୍ତୁ, 4ରୁ 5 ଲକ୍ଷ ଗାଡ଼ି ଯେଉଁ ଦେଖୁଛନ୍ତି, ଫାଇନାଲ୍ ଆମାଉଣ୍ଟ କରିବା ପରେ ଧରିକି ଚାଲନ୍ତୁ 80,000, ଦେଢ଼ ଲକ୍ଷ ଦେଲେ ପ୍ରାୟ ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
ଛୋଟ ଗାଡ଼ି ଆପଣ ଲକ୍ଷ ଟଙ୍କା ଭିତରେ ଧରିକି ଚାଲନ୍ତୁ।
ଚକୋଲେଟ୍ କଲର୍ ଗାଡ଼ି, ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଏସି ହେରିକା ଟେଷ୍ଟ କରନ୍ତୁ, ସବୁ ଆପଣଙ୍କ ଫ୍ୟାସିଲିଟି ଅଛି। କିନ୍ତୁ ଅପେକ୍ଷା କେବଳ ଆପଣଙ୍କର। ଆଉ ଆପଣମାନେ ଆସିଲେ, କିଣିବା ନ କିଣିବା ପର କଥା, ଯଦି ଆସିଲେ ଗୋଟେ ଜିନିଷ, ଯେତିକ ଷ୍ଟାଫ୍ ଅଛନ୍ତି ଆଉ ଯିଏ ଅଛନ୍ତି ବି, ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ତାଙ୍କର ଖୁସି ହେବ ନାହିଁ ଲୋକମାନେ ଆସୁଛନ୍ତି ସଂସ୍ଥାଟାକୁ ଜାରି ରଖି। ଆଉ ଗୋଟେ ମେନ୍ କଥା ହେଉଛି ବଜେଟ୍ ଭିତରେ ଗାଡ଼ି ଆଣିବା। ଆଗରେ ଦେଖିପାରୁଥିବେ, ଆମର ବ୍ଲୁ କଲର୍ ଅଛି ଭୋକ୍ସୱାଗନ୍ ଭେଣ୍ଟୋ। ଦେଖିପାରୁଥିବେ, ଇଏ ବି ହାଇଲାଇନ୍ ଅଛି ନା କ'ଣ ଅଛି?
ଏଇଟା ବି ହାଇଲାଇନ୍ ଅଛି, 2016 ଫେବୃଆରୀର ଗାଡ଼ି ରହୁଛି।
ହଁ, ଏ ଗାଡ଼ି ଚାଲିଛି କେତେ?
ଏବେ ଚାଲିଛି 62,000।
ଡିଜେଲ ବାଲା?
ହଁ, ଡିଜେଲ ଅଛି।
ଇଏ ବି ଡିଜେଲ ଅଛି। ଇଏ 16 ମଡ଼େଲ ଆଉ। ଇଏ ଆମର ଗଡ଼ିଛି କେତେ?
60,000 ନା 65,000 ଚାଲିଛି।
ରେଟ୍ କେତେ ଅଛି?
4,20,000 ଆସ୍କିଂ ପ୍ରାଇସ୍ ଅଛି।
ଇଏ ଆପଣଙ୍କର କେତେ, 4 ବର୍ଷ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
3 ବର୍ଷ, ସାଢ଼େ 3 ବର୍ଷ ଆରାମ।
ଡିଜେଲ ସର୍ଭିସିଂ କଷ୍ଟ କେତେ, 8-10 ହଜାର?
ନା, ଆପଣ ଯଦି ସୋରୁମ୍ ତ କରିବେ ତ ଆପଣଙ୍କର ଅଧିକା।
ତଥାପି ନ ବାହାରେ 8,000?
ବାହାରେ ଗଲେ ଆପଣଙ୍କୁ ଡିଜେଲଟା ଆପଣ ପଡ଼ିଯିବ 5,000ରୁ 5,500 ଟଙ୍କା ଭିତରେ।
ବାହାର ଗ୍ୟାରେଜରେ।
ସର୍ଭିସିଂଟା।
ଭୋକ୍ସୱାଗନ୍ ଟିକେ ଅଧିକ ରହିବ ଆପଣଙ୍କ, ଯାହା ବି ହେଲେ ଅଲଗା କମ୍ପାନୀ ଅପେକ୍ଷା।
ମାରୁତି ଫାରୁତି ସବୁଠାରୁ ଟିକେ ଭୋକ୍ସୱାଗନ୍ ଟିକେ ରହିବ।
ଭୋକ୍ସୱାଗନ୍, ସ୍କୋଡା ଏଇଟା ରହିବ। ଫୋର୍ଡ଼ ଆଇକନ୍ ଅଛି। ଗାଡ଼ି ବି ଗୋଟେ ଆଇକନ୍ ପୁରା ସେଟ୍ କରିକି ଯାଇଛି। ଗାଡ଼ି ମହାରାଷ୍ଟ୍ର ଅଛି, ଓଡ଼ିଶା ଏଣ୍ଟ୍ରି ହେଇଗଲାଣି?
ହଁ, ହେଇଯାଇଛି। ସିଙ୍ଗିଲ୍ ଓନର୍ ଅଛି ଆଉ 2008ର।
ଆର୍ ଆର୍?
ଆର୍ ଆର୍ ହେଇକି ହିଁ ଅଛି ଗାଡ଼ି।
ଆର୍ ଆର୍ ହେଇକି ଅଛି। ଇଏ ଆମର ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ଫ୍ଲେୟାର ମଡ଼େଲଟା ଆଉ।
ଫାଇନାଲ୍ କେତେରେ ଦେବେ କହୁନାହାନ୍ତି? କ୍ୟାସ୍ରେ ତ ଯିବ।
ଏଇଟା ଫାଇନାଲ୍ 1,05,000 ହେଇପାରିବ।
ଲକ୍ଷେ ପାଞ୍ଚ?
ଆରଟିଓ କରିକି ବି ଦେଇପାରିବୁ।
ଆରଟିଓ କରିକି 95 କରୁନାହାନ୍ତି, ଥମ୍ବନେଲ୍ରେ ଲେଖିବାକୁ ସୁବିଧା ହେବ, 95,000।
ଚେଷ୍ଟା କରିବା।
ହଁ।
ଚେଷ୍ଟା କରିବା।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆଇକନ୍ ଗାଡ଼ି ଆପଣ ଧରିକି ଚାଲିବେ 13-14।
13-14 ଆସିବ। ଆଉ ଆପଣଙ୍କର ଗାଡ଼ିଟା କିନ୍ତୁ ଡିଜାଇନ୍ ଏବେକା ଡିଜାଇନ୍ ବହୁତ ହଟକେ ରହିବ। ପୁରା ରୋଡ଼ ଉପରେ ପ୍ରେଜେନ୍ସଟା ଅଲଗା ପ୍ରକାର ଦେଖାଯିବ ଗାଡ଼ିଟା। ଆଉ ଓଡି ନମ୍ବର ସେ କରେଇକି ଦେବେ।
ଓଡି ନମ୍ବର ଦେଖିବା, କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ।
ତାପରେ ଏଠି ଆମର ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ସିଆଜ୍ ଅଛି। ଡିଜେଲ ସିଆଜ୍ ନା କ'ଣ?
ନା, ପେଟ୍ରୋଲ, ଆଲଫା ମଡ଼େଲଟା ରହିଛି, 2018ର।
18, ମାନୁଆଲ୍ ପେଟ୍ରୋଲ ଅଛି ନାଇଁ?
ଆଜ୍ଞା।
Single owner?
Single owner.
Running?
52,000.
52,000। Rate କେତେ ଅଛି?
6,60,000 ପ୍ରାଇସ୍ ଅଛି।
660। ଆପଣଙ୍କ ପେଟ୍ରୋଲ ମାଇଲେଜ ଧରି ଚାଲନ୍ତୁ 17।
16-17 ଆସିବ।
ଇଏ ଆମର ହାଇବ୍ରିଡ଼ ମଡ଼େଲ ନା ନର୍ମାଲ?
ନା, ନର୍ମାଲଟା, ହାଇବ୍ରିଡ୍ ନୁହଁ।
ନର୍ମାଲ ରହିବ ଆପଣ 1.5।
ଆଲଫା ରହୁଛି, ଟପ୍ ମଡ଼େଲଟା।
1.5 ପେଟ୍ରୋଲ ରହିବ, କିନ୍ତୁ ଆପଣ ସ୍ମୁଥ୍ ଗାଡ଼ି, ସ୍ପେସ୍ ରହିବ ଭଲ। ଡିଜାୟାରଠୁ ତ ଢେର ସ୍ପେସ୍ ରହିବ। କେତେ ରେଟ୍ ଅଛି?
6,60,000 ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 4.5 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ ହେଇଯିବ।
ଆଉ ଆପଣଙ୍କର?
1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
1.5 ଲକ୍ଷ।
1.5 ଲକ୍ଷ, 2 ଲକ୍ଷ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଯାଇଛି ସେଇ 70,000 80,000 ପାଖାପାଖି ଯାଇଛି।
70-80 ହଜାର ପାଖାପାଖି। ଓନରସିପ୍ କ୍ଲିୟର ହେଇଗଲାଣି ସବୁ?
ସବୁ ସରିଲାଣି, ଗୋଟାଏ ବି ଗାଡ଼ିର ବି ନାହିଁ।
ନିଶାନ ଟେରାନୋ ଅଛି। ଗାଡ଼ିଟା ଟେରିଫିକ୍ ଉପରେ ଅଛି ନା ନାଇଁ କଣ୍ଡିସନରେ?
ସବୁ ଅପଡେଟ୍ ଅଛି।
ଆଉ ଗାଡ଼ି କେବେକାର ଅଛି ଭାଇ?
2014ର ଅଛି।
14ର, first owner?
Single owner.
Running କେତେ ହେଇଛି?
ରନିଂ ହେଇଛି 60,000, 65,000।
ଟେରାନୋଟା ମାଇଲେଜ୍ କେତେ ଆସେ ଭାଇ?
ଟେରାନୋ ମାଇଲେଜ୍ ଆପଣ ରହିବ 16-17।
ଡିଜେଲ। ଆପଣଙ୍କର ମାନେ ସାଇଜ୍, ଆପଣ ହାଇଟ୍ କମ୍ ରହିବ, କିନ୍ତୁ ଆପଣଙ୍କ ସ୍ପେସ୍ ବଢ଼ିଆ ରହିବ। ଆଉ ଆପଣଙ୍କ ପୁରା ର ପାୱାର ସାଙ୍ଗରେ ଗାଡ଼ି ସବୁଠିକି ପଳେଇବ। କେତେ ରେଟ୍ ଅଛି?
ଏଇଟା 4,20,000 ଆସ୍କିଂ ପ୍ରାଇସ୍ ଅଛି।
4.20, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଫାଇନାନ୍ସ ବି କରିହେବ।
ନେଗୋସିଏସନ୍ ମନକୁ ପାଇବ ଲୋକଙ୍କର?
ଆରାମସେ କରିହେବ।
ଆଉ ଆମର କହିବା କେତେ ଡାଉନ୍ ପେମେଣ୍ଟ ଲାଗିବ?
ପାଖାପାଖି ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କା। ଏ ଟଙ୍କା 4-5 ହଜାର ସର୍ଭିସିଂ?
ହଁ, ସର୍ଭିସିଂ କଷ୍ଟ ସେତିକି।
ରେଡ଼୍ କଲର୍ର ଅଛି ଗାଡ଼ି, ଆସିକି ଦେଖନ୍ତୁ। ଆଉ ଆପଣ ଟିକେ ସମୟ ଦେଲେ ବି ପିଲା ଆପଣଙ୍କର ଗାଡ଼ି ବାହାର କରିଦେବେ। ଗାଡ଼ି ଗୁଡ଼ା ଯେହେତୁ ଏମିତି ଅଛି, ଆପଣ ସମୟ ଦେଲେ ଗାଡ଼ି ବାହାର କରି, କିନ୍ତୁ ମେନ୍ କଥା ଲାଇସେନ୍ସ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଆସିବା ପାଇଁ ମିଳିବ। ଆମେଜ୍ ଆପଣଙ୍କର ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ତିନିଟା ଆମେଜ୍ ପୁରା ଅଛି। ଗୋଟେ ଆପଣଙ୍କର ଗ୍ରେ କଲର୍ରେ ଅଛି, ଯେଉଁଟାକି ବର୍ଷାରେ ଆହୁରି ଖତରନାକ ଦେଖାଯାଉଛି ପୁରା। ଆଉ ଯାଜପୁର ନମ୍ବର ଅଛି, 1807ରେ ଅଛି। ଆମର ପେଟ୍ରୋଲ, ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ SMT ଅଛି ନା କ'ଣ ଅଛି?
ଏଇଟା ଏସ୍ ମଡ଼େଲଟା ଅଛି।
ଏସ୍ ମଡ଼େଲ। ଗାଡ଼ି କେବେକାର?
ଏଇଟା 2018।
18, କେତେ ଚାଲିଛି?
14,000 କିଲୋମିଟର।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣ ରହିଯିବ 18 ପ୍ଲସ୍ ରହିବ।
1200 C, four cylinder, smooth engine ସାଙ୍ଗରେ ଗାଡ଼ି କ'ଣ ହାଲତ ଭଲ ଅଛି?
ସବୁ ବଢ଼ିଆ ଅଛି।
ରେଟ୍ କେତେ ଆସିବ?
5.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
5.5, ଲକ୍ଷେ ଖଣ୍ଡେ ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ, 4-5 ବର୍ଷ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଉ ଆମର କହିବ କ୍ଲଚ୍ ଫ୍ଲଚ୍ କାମ କିଛି?
କିଛି କାମ ନାହିଁ ଗାଡ଼ିରେ।
ନାହିଁ କିଛି?
ପୁରା ଅପଡେଟ୍ ଅଛି।
ତା ପାଖରେ ଆପଣ ହ୍ୱାଇଟ୍ କଲର୍ ବି ଅଛି। ସବୁ ତ ଆମର ପ୍ରାଇଭେଟ୍ ନମ୍ବରରେ ଅଛି?
ସବୁ ପ୍ରାଇଭେଟ୍ ନମ୍ବର।
ଭୁବନେଶ୍ୱର ଗାଡ଼ି ଅଛି। ଇଏ ବି କ'ଣ ସେଇ ମଡ଼େଲ ନା କ'ଣ ଅଛି?
ଏଇଟା ରହିଛି 2019 ଫେବୃଆରୀର ଗାଡ଼ି ରହୁଛି, VX ମଡ଼େଲଟା, ଯେଉଁଟାକି ଟପ୍ ମଡ଼େଲ ପୁରା।
Petrol VX?
Petrol VX।
Manual ଅଛି?
ମାନୁଆଲ୍ ଅଛି।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 70,000 ପାଖାପାଖି ଗାଡ଼ି ଗଡ଼ିଛି।
70,000। କେତେ ରେଟ୍ ଅଛି 19ର?
ଏଇଟା 6,50,000 ପ୍ରାଇସ୍ ଅଛି।
6.50?
6.50।
ଇଏ ପାଖାପାଖି ସେମ୍ ଫଣ୍ଡିଂ ହେବ ସବୁ?
ହୁଁ।
ଇଏ ଆମର ତେଲ କେତେ ରହିବ ପୂଜା ଦିନ?
ପୂଜା ଦିନ ଯଦି ଆପଣ ଗାଡ଼ି ନେଉଛନ୍ତି ପୂଜା ଭିତରେ, ତାହେଲେ ଆରାମସେ 10 ଲିଟର ଦିଆହେଉଛି।
ଟାଙ୍କି ଯାଇ ହେବ ଟି? ଟେଷ୍ଟ ଡ୍ରାଇଭ୍ ପାଇଁ ଦେଖନ୍ତୁ, ତେଲ ଅଲରେଡ଼ି ପଡ଼ିକି ରହୁଛି, କେବଳ ଅପେକ୍ଷା ଆପଣଙ୍କର। ଆଉ ଗୋଟେ କଥା ଦେଖନ୍ତୁ, ଆରଟି ମୋଟର୍ସରେ ଆପଣ ଯଦି ଦେଖିବେ କଲେକ୍ସନ୍, ଆପଣଙ୍କୁ କଲର୍ ସାଙ୍ଗରେ ଭେରାଇଟି ଅପସନ୍ ଦେଖିବା ପାଇଁ ମିଳିବ। ସେମ୍ ଗାଡ଼ିର ଦୁଇ ତିନିଟା କଲର୍, ଅଲଗା ମଡ଼େଲ୍, ଆଉ ଆପଣଙ୍କର ଗୁଡ଼ା ଟପ୍ ମଡ଼େଲ୍, ମିଡ଼ିଲ୍ ଭ୍ୟାରିଏଣ୍ଟ ସବୁ ଦେଖିବା ପାଇଁ ମିଳିବ। ଆମେ ଯେଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା କେବେକାର ଅଛି?
ଏଇଟା ରହୁଛି 2021ର ଆମେଜ୍ ରହୁଛି।
21ର।
21 ଲାଷ୍ଟର। ଆର ପ୍ରାଇସିଂ ଅଛି 6,90,000, SMT ମଡ଼େଲଟା ଆଉ।
ପେଟ୍ରୋଲ?
ପେଟ୍ରୋଲ।
ଇଏ ଆମର ପୁରା ଲାଟେଷ୍ଟ ଇୟର୍ ଅଛି।
ଆଜ୍ଞା।
BS6 ଗାଡ଼ି?
ଆଜ୍ଞା।
ଇଏ 5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଆଉ ଆପଣଙ୍କର କହିବା ଗାଡ଼ି ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି ଅଛି ଗାଡ଼ି।
ୱାର୍କିଂ କଣ୍ଡିସନ୍। ତାପରେ ଫୋର୍ଡ଼ ଗୋଟେ ପୁରା ମଜବୁତ ଗାଡ଼ି ଥୁଆ ହେଇଛି ବାହାରେ, ଫୋର୍ଡ଼ ଫିଗୋ ଆସ୍ପାୟାର, ଗ୍ରେ କଲର୍ ଅଛି, ରାଉରକେଲା ଗାଡ଼ି, 1841। ଗାଡ଼ି କେତେ ବର୍ଷ ହେଲାଣି?
2016ର।
16ର, ସିଙ୍ଗିଲ୍ ଓନର୍ ଅଛି?
ଏଇଟା ଅଛି, ସେକେଣ୍ଡ ଓନର୍ ଅଛି।
ଚାଲିଛି?
50,000 ଗାଡ଼ି ରନିଂ ହେଇଛି।
ରେଟ୍ କେତେ ଅଛି?
3,30,000 ଆସ୍କିଂ ପ୍ରାଇସ୍ ଅଛି।
ଆମର ଫାଇନାନ୍ସ ହେବ ନା ହେବନି?
ହଁ, ଫାଇନାନ୍ସ ବି ହେଇଯିବ।
କେତେ ହେବ?
50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଆଉ ଆରଟି ମୋଟର୍ସ ଆମେ ଥିଲୁ, ଆମ ସାଙ୍ଗେ ଥିଲେ ଆତିଶ ଭାଇ। ଆଉ ଆପଣଙ୍କର ଆତିଶ ଭାଇଙ୍କ ଆମ ରେଟ୍ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଆଉ ଗାଡ଼ି ଭାଇ ଆମର କେମିତି ଆସିକି ଦେଖିବେ, ବାଟଟା କହିଦିଅନ୍ତୁ।
ଗାଡ଼ି ଆପଣ ଆସିବେ ଭୁବନେଶ୍ୱର, ଆସିବେ ଭୁବନେଶ୍ୱର ଜୟଦେବ ବିହାର, ଜୟଦେବ ବିହାର ଟୁୱାର୍ଡ଼ସ୍ ଆସିବେ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ। ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ହେଲା ଗୋଟେ ପଡ଼ିବ ଏକାମ୍ର କାନନ ପାର୍କ। ପାର୍କ ସାଇଡ଼୍ରେ ଗୋଟେ କେଭା ରେଷ୍ଟୁରାଣ୍ଟ ଅଛି, ସେ ଗଳିରେ ଆପଣ ଆସିବେ, ଆରଟି ମୋଟର ସୋରୁମ୍।
ଆଉ ଦେଖନ୍ତୁ, ନୟାପଲ୍ଲୀ ବି ଆପଣଙ୍କର କହିବା ପରେ ଦୁର୍ଗା ମଣ୍ଡପ ବି ଫେମସ୍। ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି, ସେଇଠୁ ଆରଟି ମୋଟର୍ସ ପୁରା ପାଖରେ ଅଛି। ଦୁର୍ଗା ମାଙ୍କ ପାଖରେ ଦର୍ଶନ କରିବେ। ତେବେ ଆମର ଆତିଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ପୁରା ଆମ ସାଙ୍ଗରେ ରହି ସବୁ ଗାଡ଼ିର ରେଟ୍ କଲେ। ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛୁ ଦୁର୍ଗା ପୂଜା ଆପଣଙ୍କ ଦିନଟା ବହୁତ ବଢ଼ିଆ କଟୁ। ଆମେ ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ଆତିଶ ଭାଇ ମୁଁ ରହିଲୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲିବେ। ନମସ୍କାର।
ନମସ୍କାର।